ଏତେ ବଡ଼ ବିଲ୍ଡିଂ ସାମ୍ନାରେ ଗାଡ଼ିଟାକୁ ରଖିଦେଇକି ଆମେ ଏଠି ଫାଲୁଦା ଟିକେ ପିଇଦେବା। ହ୍ୟାଲୋ ଫ୍ରେଣ୍ଡସ୍, ଆଇଓ ବ୍ଲଗ୍ସର ଆଉ ଗୋଟେ ଏପିସୋଡକୁ ମୁଁ ରଜ ସ୍ୱାଗତ କରୁଛି ଆଉ ସ୍ୱାଗତ କରୁଛି ଆଜିର ଭିଡ଼ିଓକୁ। ବର୍ତ୍ତମାନ ତ ମୁଁ ଅଛି ହାଇଦ୍ରାବାଦରେ। ଲାଷ୍ଟ ଭିଡ଼ିଓ ଆପଣମାନେ ଆଇକିଆ ଉପରେ ଦେଖିଥିବେ। ଆମେ ଟୋଟାଲ ଆଇକିଆଟା ବୁଲିକି ମୁଁ ଦେଖେଇଥିଲି। ଏବେ ବି ଆଇକିଆରେ ହିଁ ଅଛୁ, ପାର୍କିଂରେ ଅଛୁ ଆଉ ଏ ପାର୍କିଂରେ ରହିକି ହିଁ ନେକ୍ସଟ ବ୍ଲଗ ଆରମ୍ଭ କରିଦେଉଛି। ତ ଆମର ଏବେ ନେକ୍ସଟ ପ୍ଲାନ୍ ଅଛି, ଆମେ ଏବେ ଯିବୁ ହାଇଟେକ୍ ସିଟିର ଗୋଟେ ଚକ୍କର କାଟିବୁ ଆଉ
ପଞ୍ଜାବୀରେ କହନ୍ତି ଗେଡ଼ି ମାରନା।
ହଁ, ଗେଡ଼ି ମାରନା। ରାତି ବର୍ତ୍ତମାନ କେତେ? 10:30 ହେଲାଣି। 10:30ରେ ଟିକେ ଟ୍ରାଫିକ କମ୍ ରହିବ, ସେଇଟା ଭାବିକି ଆମେ ଏବେ ବାହାରିଛୁ ଆଇକିଆରୁ ସିଧା।
ରାତିର ନାଇଟ୍ ଲାଇଫର ମଜା ନେବା।
ହଁ, ନାଇଟ୍ ଲାଇଫର, ହାଇଦ୍ରାବାଦ ନାଇଟ୍ ଲାଇଫର। ଏଠି କ'ଣ ରାତି ଦିନ ସବୁ ତ ଏକା, ଖାଲି ସୂର୍ଯ୍ୟ ଆସୁଛନ୍ତି, ଚନ୍ଦ୍ର ଆସୁଛନ୍ତି, ସେଇ ଦିଟା ହିଁ ଡିଫରେନ୍ସ। ଏନିୱେ, ଚାଲ, ଗାଡ଼ିରେ ବସୁଛୁ, ଏସି ପବନ ଟିକେ ଖାଇଦେଇକି ବାହାରିବା ଆଉ ଗୋଟେ ଚକ୍କର ରାଉଣ୍ଡ ମାରିକି ଆସିବା ଆଉ।
ଚଲୋ।
ଯେମିତି କହିଲେ, ଆମେ ଥିଲୁ ଆଇକିଆର ପାର୍କିଂରେ ଆଉ ଏବେ ଜଷ୍ଟ ପାର୍କିଂ, ଆମେ ପାର୍କିଂରୁ ବାହାରୁଛେ। କାରଣ ପାର୍କିଂଟା ବହୁତ ହି ଲମ୍ବା ଅଛି।
ବିରାଟ।
ତ ଭାଇ, ପାର୍କିଂରୁ ବାହାରିଛୁ କି ନାହିଁ, ହାଇଟେକ୍ ସିଟିର ଦୃଶ୍ୟ ଆମକୁ ଦେଖିବାକୁ ମିଳିଯାଉଛି। ହଁ, ହାଇଟେକ୍ ସିଟି ମାନେ ଲମ୍ବା ଲମ୍ବା ବିଲ୍ଡିଂ। ସାମ୍ନାରେ ଏଇଟା ଅଛି, ହଁ, L&T Mindtree. ଇଏ ଆଇକିଆର କିଆ ହୋମ୍ ଫର୍ନିସିଂ। ଟୋଟାଲ ଏରିଆଟା ହାଇଟେକ୍ ସିଟି।
ଗୋଟେ କୁକୁର ଅନେଇଛି।
कुकुर देख रहा है, कुकुर।
ଏପଟେ।
मिस कर रहे हैं। बापुरे। AMD ଭାଇ, ଯୋଉମାନେ ପ୍ରୋସେସର ସିଷ୍ଟମ ୟୁଜ୍ କରୁଛ, AMD company ଏଠି ଅଛି ହେଲା। ୟା ପ୍ରୋସେସର ହିଁ ୟୁଜ୍ କରୁଛ ତମମାନେ, ଇଣ୍ଟେଲ AMD, AMD Ryzen.
Salarpuria Satya, ଏଇଟା ବହୁତ ବଡ଼। ଇଏ ଦେଖ, ଟ୍ରାଫିକ ଜାମ୍।
ତ ଇଏ ହଉଛି ଫାଇନାଲ ହାଇଦ୍ରାବାଦର ଟ୍ରାଫିକ ଜାମ୍ ବି ଦେଖିଥିବ, ଆସିଛ ତ ଲାଗେ।
ରାତି 10:30 ବେଳୁ ଏତିକି ଟ୍ରାଫିକ ଜାମ୍। 8ଟା ବେଳୁ ଆସିଥିଲେ କ'ଣ ହେଇଥାନ୍ତା?
ଭୁବନେଶ୍ୱରରେ 10:30ରେ ସବୁ ଲୋକ ଖାଇ ପିଇକି ଶୋଇପଡୁଛନ୍ତି।
ଆମେ ଯାଇଥିଲୁ ଖାଇବା ପାଇଁ ରାଜ ସାଙ୍ଗେ ଏ ଭିତରେ।
ଏ ଉଞ୍ଚି ଉଞ୍ଚି ଇମାରତ। ଏ ଭାଇ, କଣ କଣ ଅଛି ଜଣା ପଡୁନି।
ITC Kohinoor hotel. ଏଇଟା ହଉଛି ମାଇ ହୋମ୍ ଆବ୍ରା। ତତେ ମାଇ ହୋମ୍ ଭୁଜା ଦେଖେଇବି।
ପୂଜା ତ ଦେଖିଲେ ନା, ସକାଳେ ବି ଦେଖିଥିଲେ। ତ ତାର ଆଉ ଗୋଟେ ପାର୍ଟ ଏପଟେ ଅଛି।
ନାଇଁ, ଆବ୍ରା ଗୋଟେ ଅଲଗା, ଭୁଜା ଗୋଟେ ଅଲଗା। ଭୁଜା ଦେଖେଇବି।
ITC Kohinoor.
ଏଟା ହଉଛି ଇନଅର୍ବିଟ୍ ମଲ୍। ଏବେ ଆମେ ଯିବା towards Hyderabad iconic cable bridge.
Cable bridge.
ଏନି ତେଲୁଗୁ ମୁଭି ଦେଖିବ, ତତେ କେବଲ ବ୍ରିଜ ନିହାତି ଦେଖାଯିବ।
अच्छा, चलो देखते हैं, लेते हैं थोड़ा। हाँ चलो। अरे, कहाँ दिख रहा है? अरे भाई, ଆଇକୋନିକ ବ୍ରିଜ। ବ୍ରିଜରେ ଆମେ ଯିବା ଏବେ।
ହଁ।
भाई, सही है। ଏ ନାଇସ୍ ରା। सही है यार। ଆଗରେ ଆଉ ଗୋଟେ ଅଛି। ଲୋକ ସବୁ ଛିଡ଼ା ହେଇକି ନା।
ଛିଡ଼ା ଯୋଉଠି ଆଲାଉଡ୍ ନାହିଁ ଲେଖା ଅଛି, ସେଇଠି ସବୁ ଗହଳି ଅଛି।
ଆଚ୍ଛା, ଏଠି ଲୋକମାନେ ଛିଡ଼ା ହେଇକି ଫଟୋ ବି ଉଠାଉଛନ୍ତି। Iconic bridge.
Cable bridge.
Cable bridge.
Completely cable.
କେବଲରେ ଅଛି।
କମ୍ପ୍ଲିଟ ଏଇଟା ସବୁ କେବଲ ଯାକ ନା।
Nice nice.
ପିଲର ନାହିଁ, କମ୍ପ୍ଲିଟଲି ଅନ୍ କେବଲ।
ଆମେ ଏବେ ଯାଉଛୁ ଦୁର୍ଗମ ଚେରୁବୁ।
Take the second left onto Durgam Cheruvu Road, Inorbit Mall Road.
ଆଉ ଭାଇ, ଇନଅର୍ବିଟ୍ ମଲ୍ ସେ ସାଇଡ଼ରେ, ସେପଟେ ଇନଅର୍ବିଟ୍ ମଲ୍ दिख रहा है, दिख रहा है।
ଏଇଟା ଦୁର୍ଗମ ଚେରୁବୁ ପାଇଁ parking.
Continue on Durgam Cheruvu Road for 1 kilometer.
ପୁରା ଗହଳି।
କୋପଟେ ସେଟା?
ଏଇଟା ଏ ଭିତରକୁ ଏଣ୍ଟ୍ରି ଦେଖେଇବି ଏଣ୍ଟ୍ରି।
ଓକେ।
ଆର ଗୋଟେ ଖାସିୟତ ଅଛି, ଯେତେବେଳେ ବୋଟିଂ କରିବୁ ତ ପୁରା ସେଗୁଡ଼ା ସବୁ ପୁରା।
ଆରେ ହଁ, ସେ ବ୍ରିଜ ଆଉଥରେ ଦେଖାଗଲା।
ସେଥିପାଇଁ ଏଇଟା ଏଣ୍ଟ୍ରି।
Nice, nice. ଓ, ଏଇଟା ହଉଛି ସେ ଲେକ୍ର ଏଣ୍ଟ୍ରି, ବଟ୍ ଏବେ ତ ବନ୍ଦ ହେଇଯାଇଛି, ଛାଡ଼।
ଆରେ, ଏଇଠି ଖାଇବା ପାଇଁ ପୁରା ବହୁତ ଭିଡ଼ ଥିଲା, ଏବେ କଣ ନାହିଁ ଏଇଠି। ସବୁ ବନ୍ଦ ହେଇଗଲାଣି।
ଏ ଲେକ୍ ତ ରାତିରେ ଜଣା ପଡୁନି, ବଟ୍ ହଁ।
ଏଇଟା ବନ୍ଦ
ଏ ଗୋଟେ ସାଇଡ୍ଟା ମାରୁନ, ଏଟାର ବ୍ରିଜଟାକୁ ଯାଇ ଦେଖି ହବ କି ଆଉ ଟିକେ ପାଖରୁ?
ହଁ, ଦେଖିବା, ଚେଷ୍ଟା କରିବା।
ଆଉ ଏପଟେ ହେଇଗଲା ଇନଅର୍ବିଟ୍ ମଲ୍।
ଏଇଠି ଦେଖ, ପୁରା ଦେଖାଯାଉଛି ସେଇଟା।
ମୋ ସାମ୍ନାରେ ଦେଖୁଥିବେ ହ୍ୟାଙ୍ଗିଂ ବ୍ରିଜ, ଯୋଉଟାକି ଲାଇଟ୍ ବାଲା ଅଛି, ଆଉ ଇଣ୍ଡିଆନ ଫ୍ଲାଗକୁ ପୁରା ଡିସପ୍ଲେ କରାହଉଛି। ଚାଲ ଚାଲ ଚାଲ। ଓହୋ, ଏ ବ୍ରିଜ ଆଜି କେତେ ଥର ଦେଖାଯିବ କେଜାଣି। ତ ଭାଇ, ହାଇଦ୍ରାବାଦଟା ପୁରା ପାହାଡ଼ କାଟିକି ରୋଡ ହେଇଛି, ତ ସାଇଡରେ ପାହାଡ଼।
ଆହୁରି କଟା ଚାଲିଛି।
ଆହୁରି କଟା ଚାଲିଛି, ହଁ, କାଟୁଛନ୍ତି।
Cheruvu Cable Bridge. Turn left onto Kohinoor Road.
ITC Kohinoor.
Take the next left onto Kohinoor Road. Continue for 1 kilometer.
ଫାଲୁଦା ଖାଇଛୁ କେବେ? ହଁ? ଭଲ ଲାଗେ?
ହଁ, ଭଲ ଲାଗେ। କାଢ଼ିବା କଣ? ତ ଭାଇ, ଏତେ ବଡ଼ ବିଲ୍ଡିଂ ସାମ୍ନାରେ ଗାଡ଼ିଟାକୁ ରଖିଦେଇକି ଆମେ ଏଠି ଫାଲୁଦା ଟିକେ ପିଇଦେବା। क्या ବିଲ୍ଡିଂ ରେ ବାବା!
ଓହୋ ହୋ।
ଭାଇ, ଫାଲୁଦା ଏତେ ଭଲ ଥିଲା, ଏଇଟା ଖାଇ ପକେଇଲୁଣି, ମୁଁ ଆଉ ଭିଡ଼ିଓ କରିବାକୁ ଭୁଲି ଯାଇଛି। ସରି ସରି।
ତ ଟାଇମ୍ ହେଇଛି 11ଟା 6।
ରାତି।
ଆଉ ରାତି 11ଟା 6ରେ କେମିତି ଭିଡ଼ ଦେଖ। ଏ ବିଲ୍ଡିଂ ସାମ୍ନାରେ ସବୁ ଯେତିକି ଫୁଡ ଷ୍ଟ୍ରିଟ୍ ଅଛି, ଆମେ ଆଗକୁ ବି ଦେଖିବା, ପାଖାପାଖି କିଲୋମିଟରଟେ ଯାଇ ଏମିତି ଫୁଡ ଷ୍ଟ୍ରିଟ୍ଟା ଲମ୍ବିଛି। ଯିବା ଆଗକୁ। ଏପଟେ ପୁରା ଲମ୍ବାରେ ସବୁ କାର ରଖିଦେଇକି ସମସ୍ତେ ଏଇପଟ ସାଇଡ୍ରେ ଫୁଟପାଥରେ ଷ୍ଟ୍ରିଟ୍ ଫୁଡର ମଜା ନେଉଛନ୍ତି। ଆଉ ଖାଉ ଗଲି କହିଦେଇ ପାରିବା, ଏଇଟା ଗୋଟେ ଖାଉ ଷ୍ଟ୍ରିଟ୍।
ହଁ, ଖାଉ ଗଲି ଏକା।
ଲମ୍ବିଛନ୍ତି।
ଏପଟଟା ଦେଖିଲୁ ନା?
ଏପଟେ କାରକୁ ଏପଟେ ମାନେ ଓସାର ରାସ୍ତାଟା ପୁରା।
ଓସାର ରାସ୍ତା।
ମାନେ ବହୁତ ଓସାରିଆ ରାସ୍ତା ଗୋଟେ। ଏପଟୁ କାର ମାଡ଼ି ବସିଛନ୍ତି, ଏପଟୁ ଷ୍ଟ୍ରିଟ୍ ଫୁଡ Truck ଗୁଡା ସବୁ ମାଡ଼ି ବସିଛି।
Vendors.
ଆଉ ଏଇଟା ହଉଛି କ୍ୱାଲକମ୍। ଇଏ ବି ତମ ମୋବାଇଲରେ ସ୍ନାପଡ୍ରାଗନ ଯୋଉ ରଖୁଛ, ସେଇ କମ୍ପାନୀଟା ଏଇଟା Qualcomm. Nice. HCL Tech, Qualcomm.
ହଁ, Dallas Road.
Dallas Road.
Dallas Road.
Dallas Center.
ହେଉଛି ସଲାରପୁର ସତ୍ୟ ଲେଫ୍ଟ ଦେଖ, ତାର ଶୋ ଦେଖ।
ଚାଲ ଚାଲ। ଓ, ଏଇଠି ବେଲେ ଏଇଠି।
ମାୟୋମ ପୂଜାଟା ଦେଖିଲେ କି?
ହୁଁ, ସାମ୍ନାରେ ଥିଲା।
ବିରାଟ। ଏ ଜାଣି ଏଇ ଯୋଉ ଗଛ ଗୁଡ଼ା ମାଲେସିଆରୁ ସେଟା କପି କରାହେଇଛି ଷ୍ଟାଇଲ।
ଦିନରେ ମେ ବି ଏତେ ଖାସ୍ ଲାଗିନଥାନ୍ତା।
ନାଇଁ, ଏଇଟା ଶୋଟା ରାତିରେ। ଏଇ ଯୋଉ ପାହାଡ଼ରେ ପୁରା ଆଗ ଲାଇଟ୍ ଲଗାଉଥିଲେ ଉପର ଯାଏଁ। ଏଇଟା କ'ଣ ହେଲା କି ଏଇଟା ବନ୍ଦ କରିଦେଲେ ପରମାନେଣ୍ଟଲି। ଏତେ ସୁନ୍ଦର ଲାଗୁଥିଲା, ଇମାଜିନ୍ କରିପାରିବୁନି। ପୁରା ଉପର ଯାଏଁ ପୁରା ପାହାଡ଼ ଲାଗୁଥିଲା, ସରି, ଲାଇଟ୍ ଲାଗୁଥିଲା, ବହୁତ ସୁନ୍ଦର ଲାଗୁଥିଲା। ଏପଟେ ବାମ ପଟକୁ ପଳେଇଲେ ଘର ରହିଯାଉ, ଟିକେ ବୁଲିକି ଆସିବା।
ଏଇଟା ହଉଛି ହାଇଦ୍ରାବାଦର ସବୁଠୁ Expensive Apartment ଭୁଜା, ମାଇ ହୋମ୍ ଭୁଜା ନା।
Expensive. Apartment.
କିଛି ନହେଲେ ଥିବ 25-30 ବିଲ୍ଡିଂ ହେଇଥିବ ରେ ଭାଇ, ଆଖି ପାଉନି।
ଆଙ୍ଗଣି।
ଟିକେ ଫାଙ୍କା ଦେଖିଲେ ଗିଳେଇ ଦଉଛନ୍ତି ପୁରା। ସେ ଟିକେ ଟିକେ ଫାଙ୍କା ରହିଲେ ଗିଳେଇ ଦେଇଗଲୁ ହେଲା।
କଣ ଶୁଣିବା ଲୋକ ଏଠି ତିନି ଜଣ ଜଗିଛନ୍ତି, ସିଏ ବହୁତ ଇମ୍ପୋର୍ଟାଣ୍ଟ ତ ସେଥିପାଇଁ ସିଏ ପଳେଇବ।
ଟ୍ରାଫିକ ଦୃଷ୍ଟିରୁ ଦେଖିଲେ ମତେ ଭୁବନେଶ୍ୱର ଭଲ ଲାଗିଲା।
ହଁ, ସେଇଟା ସତ କଥା। ବହୁତ ରାସ୍ ଡ୍ରାଇଭିଂ। ଏଇଟା ପଶିଲେ ଆମେ ରହେଜା ମାଇଣ୍ଡ ସ୍ପେସ୍ ଭିତରେ କମ୍ପ୍ଲିଟ୍। ଏଇଟା ରହେଜା ମାଇଣ୍ଡ ସ୍ପେସ୍। ଏହାର ଗୋଟେ ଶୋ, ଆଉ ଗୋଟେ Qualcomm building.
ବୁଝୁ।
ସୋସିଆଲ ରକ୍ସ, ଏଇଟା ଗୋଟେ କ୍ଲବଟା।
ଆଚ୍ଛା, କହିଲୁନି ଏପଟକୁ ପଳେଇ ଆସ।
ସେଇଟା ଦେଖିକି ପୁରା ବାୟା ହେଇଗଲା। ମୁଁ ବାଙ୍ଗାଲୋରରେ କାହିଁକି ଅଛି, କାହିଁକି ଅଛି ହଉଥିଲା। ପଚାରିଲା ଏଠି ଘର କେତେ ଟଙ୍କା କ'ଣ ସବୁ ପଚାରିଲା ନା।
ପୁରା ଶୋ କରି ରଖୁଛି ନା ପାର୍ଟି ଏରିଆଟା।
ଯା, ଯିବୁ ପୁରା, ଯାଉନୁ। ଏଇଟା ହେଉଛି ଆଉ ଗୋଟେ ଗେଟ୍ ଏଣ୍ଟ୍ରି। ମାଇଣ୍ଡ ସ୍ପେସ୍ ହେଉଛି ମେନ୍ ବିଲ୍ଡିଂ। ତାର ଗୋଟେ ଶାନ ଅଲଗା ଅଛି। ସେପଟ ଆଡ଼ୁ ଆସିଲେ ଏପଟ ଆଡ଼ୁ ଯିବା, ଗୋଟେ ରାଉଣ୍ଡ ମାରିକି ଆସିବା। ରିଟର୍ନ ମାରିକି ପଳେଇ ଆସିବା।
ଏ ସବୁ ଅଫିସ ବିଲ୍ଡିଂସ୍ ନା?
ହଁ। ଆଉ କେତେ ଦିନ ଗଲେ ଭୁବନେଶ୍ୱର ବି ଏମିତି ହେଇଯିବ।
ଜାଣିଛନ୍ତି, ବହୁତ ଖୋଳି ତାଳିକି ପାହାଡ଼ ସବୁ କାଟି ସାରିଲେଣି ଭୁବନେଶ୍ୱର। କିଟ୍ ପଟରେ ପୁରା ପାହାଡ଼ ଥିଲା, ଏବେ ଆଉ ନାହିଁ ସେ ପାହାଡ଼, ଘାଣ୍ଟି ସାରିଲେଣି।
ଜାଗାରେ ସବୁ ସେଇଆ।
ଓହୋ, ଫଟୋ ଉଠି ତ।
ହଉ, ଆଉ ସିଆଡ଼େ ଯିବାନି, ରାଉଣ୍ଡ ମାରିଦେବା, ହଁ।
ଚલો ମାଡ଼ି ଚલો। ଲାଇଟିଂ ଫାଇଟିଂ କରିକି। ଆଚ୍ଛା, ପୂଜା ଦେଇକି ଆମେ ଯାଇଥିଲେ ନା?
ଆମେ ସେପଟ ଆଡ଼ୁ ବାହାରିଥିଲେ।
ବର୍ତ୍ତମାନ ଆମେ ଯୋଉ ଜାଗାଟା ଟିକେ ଯାଉଛେ, ଏଠିକାର ବାର୍ଥଡେ, ଲଭର୍ସ ପଏଣ୍ଟ ସବୁ କହିପାରିବେ ଏ ଏରିଆଟାକୁ।
ଏଇଟା ହେଉଛି ଖାଜାଗୁଡ଼ା ଲେକ୍।
ଖାଜାଗୁଡ଼ା ଲେକ୍।
ଯିବା, ଏଇଠି ଆଉ ଗୋଟେ ଛୋଟ ମୋଟ ଖାଉ ଗଲି।
ଏଠି ଆଉ ଗୋଟେ ଖାଉ ଗଲି, ଖାଇ ଚାଲ। ମାନେ ରାତି 12ଟାରେ ବି ଭଲ ହେଙ୍ଗ। ଆମ ବ୍ରହ୍ମପୁରରେ NH ଉପରେ ଆସିକି କାଟୁ। କାଟିଛ କେବେ? ବ୍ରହ୍ମପୁରରେ ସବୁ NH, ଏବେ ଏବେ ପିଲାମାନେ ସବୁ ସେଇଟା NH ଉପରେ ଆସିବେ, ପୋଲିସ ଗାଡ଼ି ଆସିଲେ ଦୌଡ଼ିବେ। କଲେଜ ପିଲା ଯାକ ସବୁ ନୂଆ ନୂଆ ଷ୍ଟାଇଲ। କୋଉଠି କୋଉ ଟ୍ରେଡ୍।